ସ୍ୱଚ୍ଛ ଭାରତ ଅଭିଯାନର ଦୟନୀୟ ଦୃଶ୍ୟ। କେନ୍ଦ୍ର ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ ଯୋଜନା ସହ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଆହ୍ୱାନ ପାଳନ କେମିତି ଚାଲିଛି, ତାର ଚିତ୍ର ଦେଖିବାକୁ ଯିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ପଞ୍ଚାୟତକୁ। ଏଠି ସ୍ୱଚ୍ଛ ଭାରତ ବୋର୍ଡ ଅଛି। ଡଷ୍ଟବିନ୍ରେ ଅଳିଆ ଫୁଲ ହୋଇ ତଳେ ପଡ଼ିଲାଣି। ଦୀର୍ଘ ଦିନ ହେବ ରହିଥିବାରୁ ଦୁର୍ଗନ୍ଧ ହେଲାଣି। ପୁଣି ବର୍ଷା ଦିନେ ଡେଙ୍ଗୁ ରୋଗ ପ୍ରତି ଭୟ ଥିବାବେଳେ କାଗଜ କଲମରେ ଚାଲିଛି ସ୍ୱଚ୍ଛ ଭାରତ ମିଶନ। ଏହି ବିଷୟରେ ବହୁଥର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳିନଥିବା କୁହନ୍ତି ଗ୍ରାମବାସୀ। ଏହି ବିଷୟରେ ସ୍ଥାନୀୟ ଜନପ୍ରତିନିଧି ଓ ପଞ୍ଚାୟତ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଏହାର ସମାଧାନ କମ୍ ଦିନ ଭିତରେ ହୋଇଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଆମ ସତ୍ୟ ନ୍ୟୁଜ୍ରେ ଖବର ପ୍ରକାଶ ପାଇବା ପରେ ଉଠୁଛି ଅଳିଆ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ,